ଇଏ 20ଟା ଦିଅ। 20 ଜଣ ବସିଛନ୍ତି, ତାଙ୍କର ମୁଁ କାହାର ଆଣିଛି, କ'ଣ ପ୍ୟାଣ୍ଟ ସାର୍ଟ ଆଣିଛି, ଗାମୁଛା ଆଣିଛି, ତାଙ୍କୁ କେହି ଜାଣିନାହାନ୍ତି। ସବୁ ସେମ୍, ସବୁ ସମାନ। କିଏ ସିଏ ତାଙ୍କର ଅଲଗା ପ୍ୟାଣ୍ଟ ସାର୍ଟ। ସମସ୍ତଙ୍କୁ ଥରେ ଦେଇଛି।
ଆଉ
ସେ ପାଣି ପୁରଉଛନ୍ତି।
ଥର ମୁଁ ତାକୁ କଣ ଆଣିଥିଲେ, ମୁଁ ଖାଇଦେଲେ ଏକାଥରେ ନେଇଦେଲି।
ତୁ ପଳେଇ ଆଇଲୁ, ତାକୁ ମଟର ବନ୍ଦ କରିଦେ।
ଭଲ ଲାଗୁନି ନା।
ଆଉ ଯୋଉ ତିନି ଜଣଙ୍କୁ ଗଞ୍ଜି ଅଛି, ସୁନିଆ ଦା, ସୁଷା ଦା ଆଉ ଇଏ ଯୋଉ ମଣ୍ଡଳ।
ତୁଷାର।
ଦେଖାନ୍ତି କାହିଁକି?
ବାପା।
ମନେ ପକେଇ କହୁଛି ବାପା ଦେଖ।
ଏଇ ମୋଟା
ବାପା ଥଣ୍ଡା ଜୋର ହେଇଯାଇଛି, ସେ ନେଇଯାଉ।
ଆଡେ ଯୋଉ ଇଏରେ।
ଭାଇ ଥିଲା।
ଇଏ ନୁହଁ ଆଉ।
ବିଚରା ବିଚରା ଲୋକଟାରେ।
ରୁଦ୍ରାବସନ, ରୁଦ୍ରାବସନ ପରମ ଜହର୍ଷଣ ଶାନ୍ତତେ। ରୁଦ୍ରାବସନ।
ଖରା ଭଳିଆ ଭୋଜି ଥବ ସେଦିନ, ବାମ୍ଫ ବାହାରୁଥିବ ଖାଲି। ଆମ ବାପା ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି। ଯଦି ପାକିସ୍ତାନ ବି ଆଗରେ ପଡ଼ିଯାଏ, ବାପା ତାକୁ ସୁଟ୍ କରିଦେବେ। ଦାଦା ବର୍ତ୍ତମାନ ରାଗରେ ଥିଲେ ବି କ'ଣ କରିବେ, ଝିଅଟାକୁ ସମ୍ଭାଳିବାକୁ ପଡ଼ିବ। ନ ସମ୍ଭାଳିଲେ ଚାକିରି ପଳେଇଯିବ। କୁଲେ ଦାଦା ବର୍ତ୍ତମାନ ଭାବୁଛନ୍ତି, ମୋ ପାଣି, ମୋ ବିଲ କୁଆଡ଼େ ଗଲା, ଆଉ ବାଇଗଣ ସବୁ ବୁଢ଼ା ହେଇଗଲା, ପୋଟଳ ସବୁ ପାଚିଗଲା। ମୋ ଲୋକ ସେଠି ବସି ଭାବୁଛନ୍ତି, ମୁଁ କେମିତି ଏଠୁ ପଳେଇଯିବି ଶୀଘ୍ର ଶୀଘ୍ର।
ନା, ସୋରିଷ ଫଟେଇବାରେ ବ୍ୟସ୍ତ।
ସିଏ ଆମର ବଡ଼ ଜଇଁ, ଆମ କୁକୁନି ଦେଇର ଜଇଁ।
ଓଇ ନନା, ନନା, ସୋରିଷ ଫଟେଇକିରି ଦେହରେ ଲଗା ତେଲ।
ଭାଇ କଣ ପାଇଛ ଦେଖେ ଭାଇ କଣ।